ନମସ୍କାର ଦର୍ଶକ, ଆଜି ହେଉଛି 25 ମାର୍ଚ୍ଚ ବୁଧବାର। ଆସନ୍ତୁ ଆଜିର ସୁନା ଦର କେତେ ରହିଛି ଜାଣିବା। ଆଜି 24 କ୍ୟାରେଟ୍ ସୁନା ଦର, 22 କ୍ୟାରେଟ୍ ସୁନା ଦର ଏବଂ 18 କ୍ୟାରେଟ୍ ସୁନା ଦର କେତେ ଅଛି ଆପଣମାନେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକ, ଆସନ୍ତୁ ବର୍ତ୍ତମାନ ଜାଣିବା 24 କ୍ୟାରେଟ୍ ସୁନା ଦର କେତେ ଅଛି। ତେବେ ଦର୍ଶକ, ଆଜି 24 କ୍ୟାରେଟ୍ ସୁନା ଦରର 1 ଗ୍ରାମ ପିଛା ଅଛି 14,667 ଟଙ୍କା। ତେବେ ଆଜି ବଢ଼ିଯାଇଛି 376 ଟଙ୍କା। ସେହିଭଳି ବର୍ତ୍ତମାନ ଆମେ ଜାଣିବା 8 ଗ୍ରାମ କେତେ ଅଛି। ତେବେ ଦର୍ଶକ, 24 କ୍ୟାରେଟ୍ର 8 ଗ୍ରାମ ପିଛା ଅଛି 1,17,336 ଟଙ୍କା, ଅର୍ଥାତ୍ ଆଜି ବଢ଼ିଯାଇଛି 3008 ଟଙ୍କା। ସେହିଭଳି ବର୍ତ୍ତମାନ ଆମେ ଜାଣିବା 10 ଗ୍ରାମ ପିଛା କେତେ ଅଛି। ତେବେ 24 କ୍ୟାରେଟ୍ର 10 ଗ୍ରାମ ପିଛା ଅଛି 1,46,670 ଟଙ୍କା, ଅର୍ଥାତ୍ ଆଜି ବଢ଼ିଯାଇଛି 3760 ଟଙ୍କା। ତେବେ ବର୍ତ୍ତମାନ ଜାଣିବା ଆଜି 100 ଗ୍ରାମ କେତେ ଅଛି। ତେବେ 24 କ୍ୟାରେଟ୍ର 100 ଗ୍ରାମ ଦର୍ଶକ ବନ୍ଧୁ 14,66,700 ଟଙ୍କା ରହିଛି। ଆଜି ବଢ଼ିକି 37,600 ଟଙ୍କା ବଢ଼ିଯାଇଛି। ଆପଣମାନେ ଜାଣିପାରିଲେ ଆଜି 24 କ୍ୟାରେଟ୍ ସୁନା ଦର କେତେ ଅଛି। ତ ବର୍ତ୍ତମାନ ଆସନ୍ତୁ ଜାଣିବା ଆମେ ଏବେ 22 କ୍ୟାରେଟ୍ ସୁନା ଦର କେତେ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି 22 କ୍ୟାରେଟ୍ ସୁନା ଦର ଅଛି। ତ ଦର୍ଶକ ବନ୍ଧୁ, ଆଜି 22 କ୍ୟାରେଟ୍ ସୁନାର ଦର ଅଛି 1 ଗ୍ରାମ ପିଛା ଯଦି ଆମେ ବର୍ତ୍ତମାନ ଦେଖିବା, ତାହେଲେ 1 ଗ୍ରାମ ପିଛା ଅଛି 13,445 ଟଙ୍କା। ସେଇଭଳି ଆଜି ଦେଖିବା ବର୍ତ୍ତମାନ 8 ଗ୍ରାମ ପିଛା କେତେ ଅଛି। ତେବେ ଦର୍ଶକ ବନ୍ଧୁ, 8 ଗ୍ରାମ ପିଛା ଅଛି 1,07,560 ଟଙ୍କା। 10 ଗ୍ରାମ ପିଛା ଅଛି 1,34,450 ଟଙ୍କା, ଅର୍ଥାତ୍ ଆଜି ବଢ଼ିଯାଇଛି 3450 ଟଙ୍କା ହୋଇଛି। ସେହିଭଳି 100 ଗ୍ରାମ ପିଛା ଅଛି 22 କ୍ୟାରେଟ୍ ସୁନା ଦରର 13,44,500 ଟଙ୍କା। ତେବେ ବର୍ତ୍ତମାନ ଆଜି ବଢ଼ିଯାଇଛି 34,500 ଟଙ୍କା ବଢ଼ିଯାଇଛି। ଆପଣମାନେ ଜାଣିପାରିଲେ 22 କ୍ୟାରେଟ୍ ସୁନା ଦର। ତ ବର୍ତ୍ତମାନ ଏବେ ଜାଣିବା 18 କ୍ୟାରେଟ୍ ସୁନା ଦର କେତେ ଅଛି। ତ ଦର୍ଶକ ବନ୍ଧୁ, ଆଜି 18 କ୍ୟାରେଟ୍ ସୁନା ଦର 1 ଗ୍ରାମ ପିଛା ଯଦି ଆମେ ଦେଖିବା, ତାହେଲେ ଭୁବନେଶ୍ୱର ରେଟ୍ ଅନୁସାରେ ଆମେ ଯଦି ଦେଖିବା, ବର୍ତ୍ତମାନ 1 ଗ୍ରାମ ପିଛା ଅଛି 11,001 ଟଙ୍କା। ତ ଅର୍ଥାତ୍ ଆଜି କେତେ ଟଙ୍କା ବଢ଼ିଯାଇଛି ନା 282 ଟଙ୍କା ବଢ଼ିଯାଇଛି। ଗତକାଲି ଥିଲା 10,719 ଟଙ୍କା, କିନ୍ତୁ ଆଜି ବଢ଼ିକି ସେଇଟା କେତେ ହେଇଛି ନା 11,001 ଟଙ୍କା ହେଇଯାଇଛି 1 ଗ୍ରାମ ପିଛା। ବର୍ତ୍ତମାନ ଜାଣିବା ଆମେ 8 ଗ୍ରାମ ପିଛା କେତେ ଅଛି। ତେବେ 8 ଗ୍ରାମ ପିଛା ଅଛି 88,008 ଟଙ୍କା, ଅର୍ଥାତ୍ ଆଜି ବଢ଼ିଯାଇଛି 2256 ଟଙ୍କା ବଢ଼ି ଚାଲିଛି। ସେଇଭଳି ଆମେ ବର୍ତ୍ତମାନ ଜାଣିବା 10 ଗ୍ରାମ କେତେ ଅଛି। ତେବେ 18 କ୍ୟାରେଟ୍ର 10 ଗ୍ରାମ ପିଛା ରହିଛି 1,10,010 ଟଙ୍କା, ଅର୍ଥାତ୍ ଆଜି ବଢ଼ିଯାଇଛି 2820 ଟଙ୍କା। ମୁଁ ଆପଣମାନଙ୍କୁ କହିଥିଲି ନା ଆପଣମାନେ ଖୁବ୍ ଶୀଘ୍ର କିଣି ନିଅନ୍ତୁ, ନଚେତ୍ ପୁଣି ଥରେ ବଢ଼ିଯାଇପାରେ ସୁନା ଦର। ତ ଆପଣମାନେ କିଣିଦେବା ଉଚିତ ଥିଲା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା 100 ଗ୍ରାମ କେତେ ଅଛି। ତେବେ 18 କ୍ୟାରେଟ୍ 100 ଗ୍ରାମ ପିଛା ଅଛି 11,00,100 ଟଙ୍କା, ଅର୍ଥାତ୍ ଆଜି କେତେ ବଢ଼ିଯାଇଛି ନା 28,200 ଟଙ୍କା ବଢ଼ିଯାଇଛି। ଆପଣମାନେ ଜାଣିପାରିଲେ ଆଜି 18 କ୍ୟାରେଟ୍, 24 କ୍ୟାରେଟ୍ ଆଉ 22 କ୍ୟାରେଟ୍। ତ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ତ ବର୍ତ୍ତମାନ ପେଟ୍ରୋଲ ଦର ଅଛି 103 ଟଙ୍କା ଅଛି, ଡିଜେଲ ଦର 90 ଟଙ୍କା ଅଛି, ଆଉ LPG ମଧ୍ୟ ଆଜି 912 ଟଙ୍କା ଅଛି। କ୍ରୁଡ୍ ଅଏଲ୍ ମଧ୍ୟ 96 ଡଲାରରେ ପହଞ୍ଚିଛି। ସେହିଭଳି ଯଦି ଆମେ ଡଲାର, USD dollar ଅଛି 93 ଟଙ୍କା ଅଛି, 93.94 ପଇସା ଅଛି। ଠିକ୍ ଅଛି, ଜାଣିପାରିଲେ। ସେନ୍ସେକ୍ସ ମଧ୍ୟ 75,678.83ରେ ଅଛି। ନିଫ୍ଟି ମଧ୍ୟ ଅଛି 23,426ରେ ଅଛି। ଠିକ୍ ଅଛି, ଜାଣିପାରିଲେ। ଆଜି ଯଦି ଆପଣମାନଙ୍କୁ ଏମିତି ସୁନା ରୂପା ଦର ଜାଣିବାକୁ ପ୍ରତ୍ୟେକ ଦିନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ସହିତ ଏମିତି ହିଁ ଯୋଡ଼ି ହୋଇ ରୁହନ୍ତୁ। ଆଜି ସିଲଭର ରେଟ୍ ଅର୍ଥାତ୍ ଆଜି ରୂପା ଦର ମଧ୍ୟ 2,50,000 କେଜି ହେଇଯାଇଛି। ଠିକ୍ ଅଛି, 2,50,000 ଟଙ୍କା ହେଇଯାଇଛି କେଜି ପିଛା। ଠିକ୍ ଅଛି, ଜାଣିପାରିଲେ। ତ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନେ ଭେଟିବେ।